ସୁପ୍ରିମକୋର୍ଟ ପୂର୍ବତନ ବିଚାରପତିଙ୍କୁ ଜୋରଦାର ଟାର୍ଗେଟ କଲା ଶିବସେନା। ନ୍ୟାୟ ବ୍ୟବସ୍ଥା ନେଇ ଚନ୍ଦ୍ରଚୂଡ଼ଙ୍କ ଉପରେ ନିର୍ଧୁମ ବର୍ଷିଲେ ଉଦ୍ଧବ ଠାକରେ। ନ୍ୟାୟ ଦେବା ବଦଳରେ ଅଧିକ ବୟାନବାଜି କରୁଥିଲେ ଚନ୍ଦ୍ରଚୂଡ଼। ନ୍ୟାୟାଧୀଶଙ୍କ ସ୍ଥାନରେ ଆଇନ ଶିକ୍ଷକ ହୋଇଥିଲେ ମିଳିଥାନ୍ତା ଅଧିକ ପ୍ରସିଦ୍ଧି। ପୂର୍ବତନ ସିଜେଆଇଙ୍କ ଉପରେ ନିର୍ଧୁମ ବର୍ଷିଛି ଶିବସେନା। ନ୍ୟାୟ ବଦଳରେ ଅଧିକ ବୟାନବାଜିର ଗପ ଶୁଣାନ୍ତି ବୋଲି ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଟାର୍ଗେଟ କରି କହିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ତେବେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଚନ୍ଦ୍ରଚୂଡ଼ଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ଉଦ୍ଧବ କହିଛନ୍ତି, ଚନ୍ଦ୍ରଚୂଡ଼ ନ୍ୟାୟ ଦେବା ପରିବର୍ତ୍ତେ ଅଧିକ ବୟାନବାଜି କରୁଥିଲେ। ଉଦ୍ଧବଙ୍କ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିବସେନା ବିଧାୟକଙ୍କ ଅଯୋଗ୍ୟତା ମାମଲାରେ ଚନ୍ଦ୍ରଚୂଡ଼ ନିଜର ନିଷ୍ପତ୍ତି ଶୁଣାଇ ନଥିଲେ, ଯାହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚନ୍ଦ୍ରଚୂଡ଼ ସାହେବ ନ୍ୟାୟ ଦେବା ପରିବର୍ତ୍ତେ ଟିପ୍ପଣୀକାର ହୋଇଯାଇଥିଲେ। ସେ ନ୍ୟାୟାଧୀଶଙ୍କ ସ୍ଥାନରେ ଯଦି ଆଇନ ଶିକ୍ଷକ ହୋଇଥାନ୍ତେ, ତେବେ ତାଙ୍କୁ ଅଧିକ ପ୍ରସିଦ୍ଧି ମିଳିଥାନ୍ତା ବୋଲି ଉଦ୍ଧବ କହିଛନ୍ତି। ଉଦ୍ଧବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ସେ ସ୍ପଷ୍ଟ କରି କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁନାହିଁ। ଯେଉଁମାନେ ମହାରାଷ୍ଟ୍ରକୁ ଶୋଷଣ କରୁଛନ୍ତି, ସେମାନଙ୍କୁ ପରାଜିତ କରିବା ମୋର ପ୍ରାଥମିକତା। ଅମିତ ଶାହ ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସଙ୍କୁ ସମ୍ଭାବିତ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛନ୍ତି। କଣ ଏକନାଥ ସିନ୍ଦେ ଓ ଅଜିତ ପାୱାର ଏହାକୁ ଗ୍ରହଣ କରୁଛନ୍ତି? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।